ନମସ୍କାର ଫ୍ରେଣ୍ଡସ୍, ତ ମୁଁ ରନିତ ଆପଣମାନଙ୍କୁ ପୁଣି welcome କରୁଛି ଆମର ଏ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଦିନ ପରେ ଦେଖା। ଏଇ ଭିଡ଼ିଓଟା ଆପଣଙ୍କର କିଛି ମଜାମସ୍ତି, କିଛି ବ୍ଲଗ୍ ନୁହେଁ। ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି ମୁଁ ଏଇଟା, ଯେ ଭିଡ଼ିଓର ଟପିକ୍ ହେଲା କୋଭିଡ଼ ଓମିକ୍ରନ୍ BF.7। BF.7 ଏବେକାର ଯେଉଁ ଭାଇରସଟା ଅଛି, ଏ ଭାଇରସଟା ବହୁତ ଜଲ୍ଦି ମ୍ୟୁଟେଟ୍ ହେଉଛି ଆଉ ମ୍ୟୁଟେସନ୍ ହେଲା ପରେ ୟାର ଲକ୍ଷଣ ବି ଚେଞ୍ଜ ହେବାରେ ଲାଗିଛି। କ'ଣ ଏକ୍ଜାକ୍ଟ ଲକ୍ଷଣ, କ'ଣ ୟାର ସିମ୍ପଟମ୍ ଏକ୍ଜାକ୍ଟଲି ଜଣାପଡ଼ୁନାହିଁ। ଯେଉଁମାନେ ତିନି ତିନିଟା ଡୋଜ୍ ନେଇଛନ୍ତି, ତାଙ୍କୁ ବି ଏଇଟା ହେଇପାରେ, ମେ ବି, କହି ହେଉନି, ବଟ୍ ହେଇପାରେ। ତେଣୁକରି ପ୍ରିକସନ୍ ନେବାଟା ଆମ ପାଇଁ ନିହାତି ଦରକାର। ମୁଁ ୟା ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁଟାକି ଶୁଣିବାକୁ ଆଉ ଦେଖିବାକୁ ଭୁଲିବେନି। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଏଇଟା ହେବାକୁ ଯାଉଛି। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ପୁଣି ଆପଣଙ୍କର ଫାର୍ଷ୍ଟ ଯେଉଁଟା ତାର ମୂଳଦୁଆ, ଯେଉଁଠୁ ଜିନିଷଟା ବାହାରୁଛି। ଫାର୍ଷ୍ଟ ଟାଇମ୍ ବି ଆପଣ ବାହାରିଥିଲା ଚାଇନାରୁ, ସେକେଣ୍ଡ ଏଇଟା ବି ବାହାରିଲା ଚାଇନାରୁ। ତ ଆମେ କଥା ହେବା ବର୍ତ୍ତମାନ ଚାଇନା ବିଷୟରେ ଟିକେ, ତାପରେ ଆମ ଇଣ୍ଡିଆ ଆଡ଼କୁ ଆସିବା। ଓକେ, ଜିନିଷଟା କ'ଣ ଆପଣ ଜାଣନ୍ତୁ, BF.7ଟା ଜିନିଷ କ'ଣ। ଆପଣଙ୍କ ଲାଷ୍ଟକୁ ସିମ୍ପଟମ୍ସ ବି ମୁଁ ଆପଣଙ୍କୁ କହିଦେବି ଯେ BF.7ର ସିମ୍ପଟମ୍ସ କ'ଣ ଅଛି। ତ ତାକୁ ବି ନୋଟ୍ କରିନେବେ ଯେ କ'ଣ କ'ଣ ସିମ୍ପଟମ୍ସ ଆସିଲେ କ'ଣ ହେଇପାରେ ଆଉ ମୁଁ କ'ଣ କ'ଣ କରିବାକୁ ପଡ଼ିବ। ଚାଇନା କଥା ଯଦି ଆମେ ହେବା, ଚାଇନାରେ ବହୁତ ମାତ୍ରାରେ BF.7 ବଢ଼ିବାରେ ଲାଗିଛି। ତାର କାରଣ ଗୋଟେ ମାତ୍ର ଯେ ଚାଇନା ଲୋକଙ୍କର ଇମ୍ୟୁନ୍ ପାୱାର, ଇମ୍ୟୁନିଟି ବହୁତ ଲୋ। ଯେ ଚାଇନାର ବର୍ତ୍ତମାନ ଟାଇମ୍ରେ ବହୁତ ପପୁଲେସନ୍ ଏଥିରେ ସଂକ୍ରମିତ ହେଇସାରିଲେଣି। ମୋର୍ ଦ୍ୟାନ୍ 20 ଲାକ୍ସ ଲୋକ ଆଫେକ୍ଟେଡ଼ ହେଇସାରିଲେଣି। ଚାଇନାରେ କୋଭିଡ଼ ପେସେଣ୍ଟସ୍ଙ୍କ ପାଇଁ ବେଡ଼୍ ଆଭେଲେବଲ୍ ନାହିଁ। ବେଡ଼୍ ଫିଲ୍ଅପ୍ ହେଇକି ଲୋକମାନଙ୍କୁ ଡକ୍ଟରମାନେ ତଳେ ଫ୍ଲୋରରେ ପକେଇକି ଟ୍ରିଟମେଣ୍ଟ କରିଚାଲିଛନ୍ତି, କାରଣ ବେଡ଼୍ ବି ଆଭେଲେବଲ୍ ନାହିଁ। ମେଡ଼ିସିନ୍ସ ପାଇଁ ଆପଣଙ୍କର ବାଡ଼ିଆ ପିଟା ଚାଲିଛି ସେଠି। ମେଡ଼ିସିନ୍ସ ଠିକ୍ସେ ଆଭେଲେବଲ୍ ରହୁନି। ମେଡ଼ିସିନ୍ ସପ୍ ବାହାରେ ଲୋକଙ୍କର ଲାଇନ୍ ଲାଗୁଛି, ବଟ୍ ଷ୍ଟିଲ୍ ଲୋକ ସବୁ ମେଡ଼ିସିନ୍ ପାଇପାରୁନାହାନ୍ତି। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପୁରୁଣା ଯେଉଁ କୋଭିଡ଼ ଥିଲା, ତାର ଆଉ ୟାର ଲକ୍ଷଣ ଭିତରେ ବହୁତ ଡିଫରେନ୍ସ। ଏଇଟା ହେଉଛି ତାଠୁ 4 ଟାଇମ୍ସ ଷ୍ଟ୍ରଙ୍ଗର ଆଉ ଡେଞ୍ଜର ଭାଇରସଟା। ଫିର୍ ବି ବର୍ତ୍ତମାନ ଚାଇନା କ'ଣ କରୁଛି ନା, ଓଲ୍ଡ ଭ୍ୟାକ୍ସିନ୍ ଯେଉଁଟା ଥିଲା ତାକୁ ୟୁଜ୍ କରୁଛି ଲୋକଙ୍କୁ ଟ୍ରିଟ୍ କରିବାରେ, ଯେଉଁଟାକି 100% ଭୁଲ ଆଉ ଯେଉଁଥିରେ ସେ କେବେ ହେଲେ କ୍ୟୁର୍ ହେବ ନାହିଁ। ଯେଉଁମାନେ ସବୁ ପବ୍ଲିକ୍ ଅଛନ୍ତି, ସବୁ ଯେଉଁ ହୋମ୍ ଡେଲିଭରି କରିବା ପାଇଁ ମେଡ଼ିସିନ୍ସ ଆଉ ବଗେରା ବଗେରା ଜିନିଷ, ସେ ଲୋକମାନେ ବି ଆଫେକ୍ଟେଡ଼ ହେଲେଣି ଆଉ ଅଧା ଲୋକ କମି ସାରିଲେଣି। ତ ଡେଲିଭରି ବି, ହୋମ୍ ସର୍ଭିସ୍ ବି ସେମାନେ ଦେଇପାରୁନାହାନ୍ତି ଚାଇନାରେ। ବର୍ତ୍ତମାନ ଲୋକମାନଙ୍କର ମରିବା ସଂଖ୍ୟା, ଡେଥ୍ ରେଟ୍ ବର୍ତ୍ତମାନ ବି ବଢ଼ିବାରେ ଲାଗିଲାଣି। ଲୋକ ବହୁତ ଶୀଘ୍ର ମରୁଛନ୍ତି। ହସ୍ପିଟାଲରେ ଲାଶ ରଖିବାକୁ ଜାଗା ନାହିଁ। ଫ୍ୟୁନେରାଲ୍ ହାଉସ୍ ଯେଉଁଟା, ଫ୍ୟୁନେରାଲ୍ ହୋମ୍ ମାନେ ଯେଉଁଠି ଆମ ଶ୍ମଶାନରେ ଯେଉଁଠି ଆମେ ମାନେ ତାଙ୍କର ମଣିଷକୁ ଦଫନ କରିବେ, ସେଠି 24 ଆୱାର୍ସ ଚାଲିଛି କାମ। ଯେଉଁ କର୍ମଚାରୀମାନେ ଅଛନ୍ତି ସେଠି, ସେମାନେ 24 ଘଣ୍ଟା ହିସାବରେ ଦଫନ କରୁଛନ୍ତି। ତା ଦେହରେ ସେ କର୍ମଚାରୀମାନଙ୍କୁ ବି ବହୁତ ଆଫେକ୍ଟ ହେଲେଣି। 24 ଆୱାର୍ସ ଚାଲିକି ବି ଦଫନ, ମାନେ ଆପଣଙ୍କର ଫ୍ୟୁନେରାଲ୍ କାମ ଚାଲିକି 24 ଆୱାର୍ସ, ତଥାପି ବହୁତ ଲୋକ ୱେଟିଂ ଲିଷ୍ଟରେ ରହିଯାଉଛନ୍ତି। ସମସ୍ତେ ପାଇପାରୁନାହାନ୍ତି ସେ ସୁବିଧା। ଯେଉଁ ଡକ୍ଟର ଆଉ ନର୍ସ ମାନେ, ସେମାନେ ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ ଲୋକଙ୍କୁ, ସେମାନେ ମଧ୍ୟ ଆପଣଙ୍କର ହେଇଗଲେଣି ଆଫେକ୍ଟେଡ଼। ବଟ୍ ଷ୍ଟିଲ୍ ଆଫେକ୍ଟେଡ଼ ହେଲେ ବି ତାଙ୍କ ଡ୍ୟୁଟି ଲୋକଙ୍କୁ ବଞ୍ଚେଇବାର, ତ ସେମାନଙ୍କୁ ଆସିବାକୁ ପଡ଼ୁଛି। ଟ୍ରାଏ ତ କରୁଥିବେ ନା। ଏଇ ହେଉଛି ଚାଇନାର କଣ୍ଡିସନ୍। ବଟ୍ ଗୋଟେ ଜିନିଷ କ'ଣ ଅଛି, ଆପଣମାନେ ଚାଇନାର ସବୁ ଆଦତ ଜାଣିଥିବେ। ସିଏ କ'ଣ ଚିନ୍ତା କରେ, ଯେମିତି ଲାଷ୍ଟ ଟାଇମ୍ କରିଥିଲା, ଯଦି ଭାଇରସଟା ମୋ ଆଡ଼କୁ ଆସିଛି, ଯଦି ମୁଁ ମରିବି, ତାହେଲେ ମୁଁ ଅନ୍ୟମାନଙ୍କୁ ବି ମାରିବି। ସିଏ ଏବେ ଲାଗିଛି କ'ଣ, ଯାହା ଶୁଣିବାକୁ ମିଳୁଛି, ଟ୍ୱିଟରରେ ଟ୍ରେଣ୍ଡ ହେଉଛି ଯେ ଚାଇନା ତାର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ସ ଆଉ ଡୋମେଷ୍ଟିକ୍ ଫ୍ଲାଇଟ୍ ସବୁ ବଢ଼େଇବାରେ ଲାଗିଛି। ତା ମାନେ କ'ଣ ନା ଭାଇରସଟା ମୋ ଜାଗାରୁ ଯାଇକି ଅନ୍ୟ ଦେଶରେ ବି ପହଞ୍ଚୁ। ତ ଇଣ୍ଡିଆନ୍ ହେଲ୍ଥ ସର୍ଭିସ୍ ଏଇ ଜିନିଷକୁ ବିରୋଧ କରିବା ପାଇଁ ଗୋଟେ ମିଟିଂ ବସାଉଛନ୍ତି ସେମାନେ। ମିଟିଂ ହେବ ଯେ ଇଣ୍ଡିଆକୁ ତାଙ୍କ ଫ୍ଲାଇଟ୍ଟା ଆକ୍ସେପ୍ଟ କରିବା, ଲ୍ୟାଣ୍ଡ ହେବାକୁ ଦେବା ନା ଦେବାନି, କେମିତି କ'ଣ ହେବ ନ ହେବ, ସେସବୁ ବିଷୟରେ ଚିନ୍ତା ଚାଲିଛି। ଆମେରିକାରେ କେତେଜଣ ଏକ୍ସପର୍ଟସ୍ କହିଛନ୍ତି ଯେ ଯଦି ଏମିତି ହିସାବରେ ଚାଲିଲା, ଆମେରିକାର ଗୋଟେ ଅନୁଷ୍ଠାନ Institute of Health Metrics and Evaluation, ତା ଅନୁସାରେ 2023 ଏପ୍ରିଲ ସୁଦ୍ଧା, ମାନେ ଆଉ 90 ଡେଜ୍ରୁ 120 ଡେଜ୍ ଭିତରେ ଯଦି ଏ ଜିନିଷକୁ କଣ୍ଟ୍ରୋଲ ନ କରାଯାଏ, ଚାଇନାର 60% ପପୁଲେସନ୍ ଆଫେକ୍ଟ ହେଇଯିବେ ଆଉ ଡେଥ୍ ରେଟ୍ ବହୁତ ବଢ଼ିଯିବ। ଚାଇନାର ବେଜିଂରେ ବି ଗୋଟେ ଆପଣ ଟ୍ୱିଟର ପୋଷ୍ଟରୁ ଜଣାପଡ଼ିଲା ଯେ କି ଚାଇନାର ବେଜିଂରେ ବି ସେମିତି ହେଇଛି ସିଷ୍ଟମ୍ ଯେ ଆପଣଙ୍କର 24 ଆୱାର୍ସ ହେଲାଣି ଲୋକ ମଣିଷକୁ ଦଫନ କରୁଛନ୍ତି। ଅନୁମାନ ଏଇଆ ବି ଅଛି, ଲକ୍ଷ ଲକ୍ଷ ଲୋକଙ୍କ ଡେଥ୍ ହେଇସାରିଲାଣି ଅଲରେଡ଼ି।
ଏଇ କିଛି ଦିନ ଭିତରେ ଚାଇନାରେ। ଅଟକେଇବାର ବି କିଛି ବାଟ ଦେଖାଯାଉ ନାହିଁ। ଏକ୍ସପର୍ଟସ୍ କହିଛନ୍ତି, ଗୋଟେ BF.7ର ପେସେଣ୍ଟ ତା ଭାଇରସ୍ ସିଏ 16 ଜଣ ଦେହରେ ଛାଡ଼ିପାରିବ ୱିଦିନ୍ ଏ ସେକେଣ୍ଡ। ବହୁତ ଶୀଘ୍ର ମ୍ୟୁଟେଟ୍ ହେଉଛି ଆଜ୍ଞା, ଆପଣ ଯେମିତି କହିଥିଲି ଏଇଟା। ତ ଛାଡ଼ନ୍ତୁ, ଇଏ ତ ରହିଲା ଆପଣଙ୍କ ଚାଇନା ଖବର। ବର୍ତ୍ତମାନ ଆସିଯିବା ଆମ ଇଣ୍ଡିଆ ଉପରକୁ। ଇଣ୍ଡିଆରେ କ'ଣ କେମିତି ଘଟୁଛି, କ'ଣ ହେଇଛି, ତା ବିଷୟରେ କଥା ହେବା। ଆଉ ତାପରେ ସିମ୍ପଟମ୍ସ ବି ଆପଣଙ୍କୁ କହିବି ଯେ କ'ଣ କ'ଣ ସିମ୍ପଟମ୍ସ ଆସିଲେ ଆପଣ କ'ଣ କରିବେ। ଆଜିର ଠିକ୍ 2 ମାସ ପୂର୍ବରୁ ଗୁଜୁରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରେ ଗୋଟେ ଫାର୍ଷ୍ଟ କେସ୍ ଡିଟେକ୍ଟ ହେଇଥିଲା, ଯେତେବେଳେ ଚାଇନାର ଏ କେସ୍ ଉଠି ବି ନଥିଲା, ଡିଟେକ୍ଟ ହେଇଥିଲା BF.7ର କେସ୍ଟା। ତ ସେତେବେଳେ ଆମେ ଜାଣିଥିଲୁ, ଇଣ୍ଡିଆରେ ଜାଣିଥିଲେ, କିନ୍ତୁ ସ୍ପ୍ରେଡ୍ ହେଇନଥିଲା କଥା କି କେଉଁଠି ଏତେ ପ୍ରଚାର ବି ହେଇନଥିଲା ଯେ କି ଏମିତି ଗୋଟେ କେସ୍ ଅଛି ବୋଲି। ଆଜିକା ଡେଟ୍ରେ ଇଣ୍ଡିଆରେ ଟୋଟାଲ୍ ଚାରିଟା କେସ୍ ଅଛି। ଗୋଟେ ପୁରୁଣା କେସ୍ ଆଉ ତିନିଟା ଏବେ ନୂଆ କେସ୍। ନୂଆ କେସ୍ କ'ଣ ନା, ନୂଆ କେସ୍ ହେଉଛି ଦୁଇଟା ଗୁଜୁରାଟରେ ଆଉ ଗୋଟେ ଓଡ଼ିଶାରେ। ଯେହେତୁ ପେସେଣ୍ଟଙ୍କ ନମ୍ବର ବହୁତ କମ୍, ବଟ୍ ଫିର୍ ବି ଆମକୁ ୟାକୁ ଇଗ୍ନୋର କରିବା କଥା ନୁହେଁ। କାରଣ ଲାଷ୍ଟ ଟାଇମ୍ ବି ଆପଣ ମନେ ଥିବ, 2020 ବେଳକୁ, 19-20 ବେଳକୁ ସେମିତି ଆମେ ଭାବିଥିଲେ 1000 ହେଇଛି, 500 ହେଇଛି, ଦିଲ୍ଲୀରେ ହେଇଛି, ଏଠି ହେଇଛି, ବଟ୍ ପୁରା କଣ୍ଟ୍ରି ତା ଚପେଟରେ ପଳେଇ ଆସିଥିଲା। ତେଣୁକରି ଇଗ୍ନୋର କୌଣସି ଜିନିଷ କରିବା କଥା ନୁହଁ। ଭାଇରସ୍ ବହୁତ ଡେଞ୍ଜରସ୍, ଇଣ୍ଟୁ 4 ଟାଇମ୍ ଡେଞ୍ଜର ପୁରୁଣା କୋଭିଡ଼ଠୁ। ମାନେ ଦେଖନ୍ତୁ, କୋଭିଡ଼ 19 ରହିଲା, କୋଭିଡ଼-19 ପରେ ଆସୁଛି ଆପଣଙ୍କର ଓମିକ୍ରନ୍। ଓମିକ୍ରନ୍ ତାର ଗୋଟେ ଭ୍ୟାରିଏଣ୍ଟ। ଓମିକ୍ରନ୍ର ତଳେ ଭ୍ୟାରିଏଣ୍ଟ ହେଉଛି BF.7। ଏବେ ଲୋକମାନେ ବି ଚିନ୍ତା କରିବାକୁ ଲାଗିଲେଣି ଇଣ୍ଡିଆରେ ଯେ କାଳେ ପୁଣି ଆଉଥରେ ଲକଡାଉନ୍ ହେବ, ପୁଣି ଆଉଥରେ ସଟ୍ଡାଉନ୍ ହେବ, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ପୁଣି ଆଉଥରେ ହେବ, ପ୍ରାଇସ୍ ହାଇକ୍ ହେବ, ଏସବୁ ଲଫଡ଼ା, ସ୍କୁଲ କଲେଜେସ୍ ବନ୍ଦ ହେବ। ତ ବହୁତ ଲୋକ କମେଣ୍ଟସ୍ ବି ଦେଉଛନ୍ତି, ବହୁତ ପୋଷ୍ଟ ବି କରୁଛନ୍ତି, କାଳେ ସ୍କୁଲ ପୁଣି ଆଉଥରେ ବନ୍ଦ ହେବ, ସ୍କୁଲ ବନ୍ଦ କର, କଲେଜ ବନ୍ଦ କର, ଏସବୁ ବାହାନା। ବଟ୍ ଫ୍ୟାକ୍ଟ ହେଉଛି କ'ଣ ଯେ ରିଏଲିରେ କିଛି ୱରି କରିବାକୁ ଅଛି ଜିନିଷ? ଲକଡାଉନ୍, ସଟ୍ଡାଉନ୍ ଛାଡ଼ନ୍ତୁ ସେ କଥା, ବଟ୍ ଗୋଟେ ଜିନିଷ ଜାଣନ୍ତୁ, ମୁଁ ଏଇଠି ଆପଣଙ୍କର ଉପରେ ଦେଇଛି, ଦେଖିପାରିବେ ଆପଣ ଯେ କୋଭିଡ଼-19ର ଗୋଟେ ଭ୍ୟାରିଏଣ୍ଟ ରହିଲା ଓମିକ୍ରନ୍। ଓମିକ୍ରନ୍ ତଳେ ସବ୍ ଭ୍ୟାରିଏଣ୍ଟ କେତେଟା ଆସୁଛି? ଗୋଟେ ରହୁଛି BA.2.75, ଗୋଟେ ରହୁଛି BA.5, ଗୋଟେ ରହିଲା BQ.1, ଗୋଟେ ରହିଲା XBB, ଆଉ ସବୁଠୁ ଡେଞ୍ଜରସ୍ BF.7, ଯେଉଁଟାକି ଇଣ୍ଡିଆ ଆଉ ଚାଇନାରେ ଏବେ ଟ୍ରେସେସ୍ ଜଣାପଡ଼ିଛି। ଆଉ ବାକି ସବୁତକ ଅଲ୍ ଓଭର the world କିଛିଟା କଣ୍ଟ୍ରିରେ ଚାଲିଛି, ଯେମିତିକି ଫ୍ରାନ୍ସ, ଜର୍ମାନୀ, ଆପଣଙ୍କର ସାଉଥ କୋରିଆ ଆଉ US, UK, ଏସବୁ ଏସିଆରେ, ବ୍ରାଜିଲ, ଏସବୁ ଜାଗାରେ ଚାଲିଛି। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆପଣଙ୍କର କହିଛନ୍ତି, ହେଲ୍ଥ ମିନିଷ୍ଟ୍ରି ଆମର, ଯେ ଚିନ୍ତା କରିବାର କୌଣସି କଥା ନାହିଁ, ଆମେ ସବୁ ଜିନିଷ ପାଇଁ ରେଡ଼ି ଅଛୁ। କହିବାର କଥା କ'ଣ ଯେ କିଛିଟା ଜିନିଷ ଆପଣମାନେ ଚାହିଁଲେ, ମାନେ ଆମ ପବ୍ଲିକ୍ ଚାହିଁଲେ, ଆମକୁ ଯଦି ସାଥ ଦେବେ, ତାହେଲେ ଆମେ ଏଥିପାଇଁ ଲଢ଼ିପାରିବା। ସେମ୍ ପୁରୁଣା ଜିନିଷ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କ୍ରାଉଡେଡ଼ ଏରିଆକୁ ଯାଆନ୍ତୁ ନାହିଁ, ଆଭଏଡ଼ କରନ୍ତୁ, କାରଣ ଏଇସବୁ ବି ହିଁ ଆପଣଙ୍କୁ ହେଲ୍ପ କରିପାରିବ ରୋଗକୁ ଅଟକାଇବା ପାଇଁ। ମେନ୍ ପଏଣ୍ଟ, ଗୋଟେ ବଢ଼ିଆ ଖବର ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, SII ର CEO ଆଦାର ପୁନାୱାଲା, ସିଏ ହେଉଛନ୍ତି ସେଇ କମ୍ପାନୀର CEO ଯିଏକି କୋଭିଡ଼ର ଫର୍ଷ୍ଟ ୱେଭ୍ ବେଳେ ସବୁ ଭ୍ୟାକ୍ସିନ୍ ବନେଇବା ପାଇଁ କାମ ନେଇଥିଲେ ଆଉ ସେହି ମ୍ୟାନୁଫ୍ୟାକ୍ଚରିଂ କରିଥିଲେ ସବୁତକ ଭ୍ୟାକ୍ସିନ୍। ତ ସିଏ ଏଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ BF.7 ପାଇଁ ୱରିଡ୍ ହୁଅନ୍ତୁନି, ଯାହା ସବୁ ମାନିବାକୁ ପଡ଼ିବ ପ୍ରିକସନ୍ସ, ତାକୁ ମାନିକି ଚଳନ୍ତୁ। ବାକି ଆମର ପ୍ରୋସେସିଂ ଚାଲିଲାଣି ଭ୍ୟାକ୍ସିନ୍ ପାଇଁ, ଯଦି ବି ଆସେ ତ ଆମେ ତା ପାଇଁ ରେଡ଼ି। ଆମେ ପବ୍ଲିକ୍ ଚାହିଁଲେ ହିଁ ବହୁତ ଜିନିଷକୁ କଣ୍ଟ୍ରୋଲ କରିପାରିବା ଆଉ ବହୁତ ଜିନିଷକୁ ଦୂରେଇ ବି ପାରିବା। ଆମେ ଯଦି ନ ମାନିବା, କ'ଣ ଲାଭ ହେବ? ଠିକ୍ ଅଛି, ତ ଏବେ ଶୁଣିଦେବା ସିମ୍ପଟମ୍ସ ବିଷୟରେ। ସିମ୍ପଟମ୍ସ କ'ଣ କ'ଣ ରହୁଛି କୋଭିଡ଼ ବିଷୟରେ, BF7ର, କୋଭିଡ଼ ନାହିଁ, କୋଭିଡ଼ର ଯେଉଁ BF7 ଅଛି, ତାର ସିମ୍ପଟମ୍ କ'ଣ ରହୁଛି, ଯେଉଁଟାକି ଚାଇନାରେ ବି ଦେଖା ମିଳୁଛି ଆଉ ଇଣ୍ଡିଆରେ ବି ମିଳିଛି, କମ୍ ହଉ ବଟ୍ ଅଛି। ତ ସିମ୍ପଟମ୍ସ ଗୁଡ଼ା ହେଉଛି ତଣ୍ଟି ଦରଜ ହେବା ଫର୍ଷ୍ଟ, ସେକେଣ୍ଡ ହେଉଛି ବିନା କଫରେ କାଶିବା, ଆଉ କଫରେ ବି କାଶିଲେ ବି ହେବ ସେଇଟା, ମୁଣ୍ଡ ବୁଲେଇବା କି ମୁଣ୍ଡ ବିନ୍ଧିବା, ନିଶ୍ୱାସ ନେବାରେ କଷ୍ଟ, ସ୍ମେଲ୍ ଠିକ୍ସେ କି ଗନ୍ଧ ଠିକ୍ସେ ନ ଆସିବା, ଜ୍ୱର ହେବା, କମ୍ପ ହେବା, ଦେହ ହାତ ବିନ୍ଧା ଛିଟକା ହେବା, ଏସବୁ ଜିନିଷ ଯାହା ଥିଲା ଆଗରୁ କୋଭିଡ଼ ପାଇଁ, ସେଇ ଲକ୍ଷଣ ଏବେ ବି ଅଛି। ବଟ୍ ଆଗକୁ ଆହୁରି ଅପଡ଼େଟ୍ ଆସୁଛି କିଛି ନୂଆ ସିମ୍ପଟମ୍ସ ପାଇଁ, ଯଦି ଆସେ ତାହେଲେ ସିଓର ଜଣେଇବା। ଆଉ ଯାହା ବି କିଛି ଲାଗୁଛି, ବାଇଚାନ୍ସ ଡାଉଟ୍ ହେଉଛି, ତ ପାଖାପାଖି ଆପଣଙ୍କର ଯେଉଁ ଅଛି ଆପଣଙ୍କର କେନ୍ଦ୍ର, ଆପଣଙ୍କର ସୁବିଧା କେନ୍ଦ୍ର ଥିବ କି ହସ୍ପିଟାଲ୍ସ ଥିବ, ତ ସେଠି ଯାଇକି ଗଭର୍ଣ୍ଣମେଣ୍ଟର, ତ ସେଠି ଯାଇକି କାଇଣ୍ଡଲି ଚେକଅପ୍ କରିଦିଅନ୍ତୁ କି ଟେଷ୍ଟ କରିଦିଅନ୍ତୁ। ଦେନ୍ ଠାକୁରଙ୍କୁ ପ୍ରେ କରିବା ଯେମିତିକି ଆଗ ଭଳିଆ ଆମର ନ ହଉ, ଆଉ ପ୍ୟାଣ୍ଡେମିକ୍ରୁ କେମିତି ବଞ୍ଚିକି ରହୁ ଆମ ଦେଶ ଆଉ ପୁରା ଦୁନିଆ ମଧ୍ୟ। ଏମିତି ନାହିଁ କି ଚାଇନାରେ ହଉ ଆମର ନ ହଉ, ସେମିତି ମାନେ ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଗକୁ ଆହୁରି ଯଦି ଅପଡ଼େଟ୍ ଆସିଲା, ତାହେଲେ ମୁଁ ଆପଣଙ୍କ ପାଖକୁ ପୁଣି ଆଉଥରେ ସେୟାର କରିବି। ଏତିକି ପାଇଁ ଏତିକି ଅପଡ଼େଟ୍। ତ ରହିଲି ଆଜ୍ଞା, ନମସ୍କାର।